ମୁଁ ତ ବହୁତ ଚିନ୍ତିତ ଅଛି, ମୋର ଗୋଟେ ବୋଲି ପୁଅ। ବହୁତ ଚିନ୍ତିତ ଅଛି, ମୋ ଛୁଆ କେମିତି ଘରକୁ ଆସିବ। କିଛି ଯୋଗାଯୋଗ ହେଇନି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା କରିବେ, ତାଙ୍କର ପାଖରେ ଅନୁରୋଧ କରୁଛୁ, ତାଙ୍କର ଯାହା କରିବେ, ତାଙ୍କର ଯେମିତି ଛୁଆଙ୍କୁ ଆଣିବେ। ଆଉ କ'ଣ କରିବେ?
ମାଆ ମନକୁ ପାପ ଛୁଉଁଛି। ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଖବର ଦେଖି ଛାତିରେ ଛନକା ପଶିବା ସ୍ବାଭାବିକ। କେଉଁଠି ବୋମା ମାଡ଼ ହେଲାଣି ତ ପୁଣି କେଉଁଠି ମିଜାଇଲ ମାଡ଼। ପ୍ରତି ମୁହୂର୍ତ୍ତରେ ଗୋଟେ ମାଆକୁ ଡରାଉଛି ଭୟ। ପୁଅ ୟୁକ୍ରେନରେ ଫସି ରହିଛି। ଘଣ୍ଟାକୁ ଘଣ୍ଟା ପୁଅର ଫୋନ୍ ଆସୁଛି, ମା ୟୁକ୍ରେନରେ ଏତେ ଲୋକେ ମଲେଣି, ମା ଏଠି ବୋମା ପଡୁଛି। ପୁଅ କଥା ଶୁଣି ଗୋଟେ ମାଆର ମନ କ'ଣ ହେଉଥିବ ସେ କଥା କେବଳ ଜଣେ ମା ହିଁ ଜାଣିଥିବ। ବାଲେଶ୍ୱର ଜିଲ୍ଲା ସୋରର ରତ୍ନାକର ମୁଦୁଲିଙ୍କ ପୁଅ ହିତାଂଶୁ ଶେଖର ମୁଦୁଲି ୟୁକ୍ରେନରେ ରହି ପାଠ ପଢୁଛି। କେବଳ ସେ ନୁହନ୍ତି, ସୋରର ମଦନ ଚରଣ ସ୍ୱାଇଁଙ୍କ ପୁଅ ରଶ୍ମି ରଞ୍ଜନ ସ୍ୱାଇଁ ମଧ୍ୟ ୟୁକ୍ରେନରେ ଫସି ରହିଛନ୍ତି। ସେମିତି ଲକ୍ଷ୍ମଣ ପଣ୍ଡାଙ୍କ ପୁଅ ଶାଶ୍ୱତ ପଣ୍ଡା ମଧ୍ୟ ୟୁକ୍ରେନରେ ଫସି ରହିଛନ୍ତି। ଏ ସମସ୍ତ ପରିବାର ଲୋକେ ପିଲାଙ୍କ ଚିନ୍ତା କରୁଛନ୍ତି। କାହାର ଚୁଲିକୁ ହାଣ୍ଡି ଯାଉନି। ଓଡ଼ିଶାର ବିଭିନ୍ନ ଜିଲ୍ଲାର ପିଲାମାନେ ୟୁକ୍ରେନରେ ରହି ପାଠ ପଢୁଥିବା ବେଳେ ଆଉ କିଛି ଲୋକ ମଧ୍ୟ କାମଧନ୍ଦା ନିମନ୍ତେ ୟୁକ୍ରେନରେ ଫସି ରହିଥିବା କଥା ମଧ୍ୟ କୁହାଯାଉଛି।
ସେ ମେଡ଼ିକାଲ ପଢ଼ିବା ପାଇଁ ୟୁକ୍ରେନ୍ ଯାଇଥିଲା। ହଉ, ତାର ଏଇଟା ଲାଷ୍ଟ ଇୟର। ତେଣୁ ତାକୁ ଯେତେବେଳେ ଆମେ କହିଲେ ଯେ ତୁ ହେଉଛି ଘରକୁ ପଳେଇ ଆସ, ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେବ, ସେ ମନା କଲେ। କହିଲେ ହେଉଛି ଆମେ ଯିବା କାହିଁକି, ବର୍ତ୍ତମାନ ସବୁ କିଛି ନର୍ମାଲ, ଅନ୍ୟ ପିଲାମାନେ ଯାଉଛନ୍ତି, ଆମେ ଲାଷ୍ଟ ଇୟର ପିଲା ଆମେ କେହି ଯାଉନା। କାହିଁକି ନା ମେ 26 ତାରିଖରେ ଆମର ଲାଷ୍ଟ ଫାଇନାଲ୍ ଏକ୍ଜାମ୍ ରହିଛି ମେ 26ରେ। ତେଣୁ ଆମେ ଯାଇକି ବାରମ୍ବାର ଆସିବାଟା ଆମକୁ ତକଲିଫ, ତେଣୁ ଆମେ ଏବେ ଯିବାନି। ତାପରେ କାଲି ମୁଁ ରାତି 3ଟା ବେଳେ ଫୋନ୍ କରିଥିଲି, କହିଲା ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତେଣୁ ଆଜି ତା ବାପା ନ୍ୟୁଜ୍ ଶୁଣିଲା ବେଳକୁ, ଆଜି ତା ବାପା ଗଲେ ତ ଛତିଶଗଡ଼ ଗଲେ, ଛତିଶଗଡ଼ ତା ବାପା ସର୍ଭିସ୍ କରନ୍ତି। ଆଉ ଫୋନ୍ କଲା ବେଳକୁ ଦେଖିଲା ବେଳକୁ ନ୍ୟୁଜ୍ ଖାର୍କିଭରେ ହେଉଛି ମିସାଇଲ୍ ଇଏ କରାହେଇଛି।
ପୁଅ କୋଉ ଜାଗାରେ ଅଛନ୍ତି?
ପୁଅ ଅଛି ସେ ଖାର୍କିଭ ପାଖାପାଖି ରହିଛନ୍ତି। ଆଉ ମୁଁ ତ ବହୁତ ଚିନ୍ତିତ ଅଛି, ମୋର ଗୋଟେ ବୋଲି ପୁଅ।
କେତେ ଚିନ୍ତିତ ଅଛନ୍ତି ଆପଣ?
ବହୁତ ଚିନ୍ତିତ ଅଛି, ମୋ ଛୁଆ କେମିତି ଘରକୁ ଆସିବ।
ପୁରା ପରିବାର ଦେଖୁଛନ୍ତି ୟୁକ୍ରେନ ଭୟଙ୍କର ସ୍ଥିତି। ମା ଏପଟେ କାନ୍ଦୁଛି, ପୁଅ ସେପଟେ ଭୟରେ ଦିନ କାଟୁଛି। ପିଲାମାନଙ୍କୁ ଫେରାଇ ଆଣିବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।